ଜୁହାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି 2024 ବିଧାନସଭା ପ୍ରାର୍ଥୀ ରୂପେ କଂଗ୍ରେସନୁ କିଶୋର ଦଫାଦାର ଟିକେଟ୍ ପାଇଛନ୍। ଆଜି 7 ଏପ୍ରିଲ ସନ୍ଧ୍ୟାରେ ଅଞ୍ଚଳର କଂଗ୍ରେସ କର୍ମୀ ଆଉ ସମର୍ଥକମାନଙ୍କର ଗୋଟେ ନିର୍ବାଚନୀ ସଭା ବରପାଲି ମାରବାଡ଼ି ଧର୍ମଶାଳାରେ ଅନୁଷ୍ଠିତ ହେଲା। ଶତାଧିକ ଲୋକେ ସଭାରେ ଉପସ୍ଥିତ ରହିଥିଲେ। ବିଭିନ୍ନ ଲୋକେ ନିର୍ବାଚନ ଲଢ଼ବାର ଯୋଜନା ଉପରେ ନିଜର ନିଜର ମତାମତ ରଖିଥିଲେ। ବରପାଲି ରେ କଂଗ୍ରେସ ପୁନର୍ଜୀବିତ ହେବାର ବାଗିର ଦୃଶ୍ୟ ଥିଲା। ପରିଶେଷରେ ପ୍ରାର୍ଥୀ କିଶୋର ଦଫାଦାର ନିଜର ଅଭିଭାଷଣରେ ଅଞ୍ଚଳରେ ହେଇଥିବା ଦୁର୍ନୀତି ଉପରେ ପ୍ରକାଶ କରି ସମକର ସମର୍ଥନ କାମନା କରିଥିଲେ। କିଶୋର କଂଗ୍ରେସର ନିର୍ବାଚନୀ ଗ୍ୟାରେଣ୍ଟି ଉପରେ ବି ପ୍ରକାଶ ଦେଲେ। ଆଗକେ ଶୁଣୁନ୍ କିଶୋରଙ୍କର କଥା ଆଉ ଗ୍ୟାରେଣ୍ଟି ବାବଦ। ଧନ୍ୟବାଦ।
ମୁଖ୍ୟ କଥା ହେଲା ଯେ ଆଗାମୀ 2024 ମେ 20ରେ ଆମ ବିଧାନସଭା ନିର୍ବାଚନ ହେଲା ଆଉ ସେ ନିର୍ବାଚନ ଲାଗି ମୁଇଁ କଂଗ୍ରେସ ତରଫରୁ ବିଜେପୁର ନିର୍ବାଚନ ମଣ୍ଡଳୀର ମୁଇଁ ଟିକଟ ପାଇଛି। ତ ଗୋଟେ ଖୁସିର କଥା ଯେ ଗୋଟେ ଆମେ ସୁଯୋଗ ପାଇଛୁ। এই ସୁଯୋଗকে ଯଦି ଆମେ ହାତଛଡ଼ା କର୍ମା, ତାହେଲେ ଆଜି କଂଗ୍ରେସ ଆମର ଇନୁ ଦିନ ଥିଲା, ତାର ଦବଦବା ଥିଲା, କିନ୍ତୁ ଆଜି କଂଗ୍ରେସର ଅବସ୍ଥା ବିଜେପୁର ନିର୍ବାଚନ ମଣ୍ଡଳୀରେ ଶୋଚନୀୟ। ଯଦି ଆପଣମାନେ ଚାହିଁବେ, କଂଗ୍ରେସ ଯେନ୍ତା ଆଗରେ ଦବଦବା ରଖିଥିଲା, ଫେର ସେ ତାର ଦବଦବା। ଦେଖୁନ୍, ଯେନ୍ ଦୁର୍ନୀତି ଚାଲିଛି ସମସ୍ତେ ଜାଣିଛନ୍, ସେଟାକେ ମୁଇଁ ଆର୍ କେତେ ସେ ଗୀତ ଗାଇବି। ଆଜି ଏନ୍ଏସିରେ ଯାହା ହଉଛେ, ବ୍ଲକରେ ଯାହା ହଉଛେ, ଆପଣମାନେ ସମସ୍ତେ ଜାଣିଛନ୍। ଯେତେବେଲା ଏନୁ ଜେନେରାଲ ଇଲେକ୍ସନ ହେଲା ଯେ ମୁଇଁ ବ୍ଲକ ଚେୟାରମ୍ୟାନ୍ ଥିଲି, ମୋତେ କିଛି ଅଫିସର ଆସିକିରି ବରପାଲି ଟାଉନ୍ ବୁଲାବେ। ମୁଁ ବରପାଲି ଟାଉନ୍ ବୁଲାଲି, ତାହାକୁ ଦେଖିଲେ ଆମର ବେହେରପଡ଼ା ଗଳିମାନେ, ମେନ୍ ରୋଡ଼ ସବୁ ଦେଖିଲେ। ଏଟା ଦେଖି ସାରିଲେ ବହୁତ ଅସୁବିଧା ଅଛି, କାହିଁ ଡ୍ରେନ୍ ନାଇନ, କାହିଁ ରୋଡ଼ ସଫା ହେଲା, କାହିଁ କିଛି ନାଇନ, ସବୁ ଜିନିଷ ଦେଖିଲେ। ଆଉ ଇଲେକ୍ସନ୍ ସରୁ ସରୁ ବରପାଲି ଯେନ୍ ଆମର ପୁରୁଣା ବସ୍ତି ଅଛେ, ସାଙ୍ଗେ ସାଙ୍ଗେ 40 କୋଟି ଟଙ୍କା, ସେଇ 40 କୋଟି ଟଙ୍କା ବରପାଲି ଆମର ଯେନ୍ ପୁରୁଣା ବସ୍ତି ଅଛେ, ସେଠି ସବୁ କାମ କରବା ଲାଗି, କିନ୍ତୁ ସେ କାମ ହେଲା, ସେ ପଇସା ଦେଲା ନାହିଁ। କୁନି ବନ୍ଧ ବହୁତ କଥା ଉଠିଛି, ତାର ଏକ୍ସଟ୍ରା ଫଣ୍ଡ ହେଇଥିଲା, ସେ ଏକ୍ସଟ୍ରା ଫଣ୍ଡ ବି ଗୋଲ ହେଇଗଲା, ଯେନ୍ଟାକି ଆମ ସରୋଜ ବାବୁ କହିଲେ, ସେ ବହୁତ ଲାଗିଥିଲେ ସେଥିଲାଗି କୁନି ବନ୍ଧ। ଯାହା ପଇସା ହେଇଥିଲା ତ କାମ ହେଇଗଲା। ଫେର ହେଇଥିଲା, ସରୋଜ ରାଣା ଚିଲ୍ଲା କଲା, ଫେର ପଇସା ହେଲା, ସେ ପଇସାକୁ ବି ହୋଲ୍ଡ କରିଥିଲେ। ଆମେ ଯଦି ତିନିଟା ହିଟର, ଯୋଡ଼େ ଏସି, କୁଲର ଚଲାଲେ ବି 200 ୟୁନିଟ୍ ନାଇଁ, 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି। ଦେଖୁନ୍, ଗୋଟେ ସ୍ମାର୍ଟ ମିଟର ଲଗାଲେ ନ, ଯଦି ମୋବାଇଲରେ ଯେନ୍ତା ଆମେ ପଇସା ଭରସୁଁ, ହେନ୍ତା ଯଦି ସ୍ମାର୍ଟ ମିଟର ଲଗେଇଦେଲେ ଯେତିକି ପଇସା ଥିବା ଇଲେକ୍ଟ୍ରିକ୍ ଜଳୁଥିବା, ପଇସା ସରିଗଲେ ଇଲେକ୍ଟ୍ରିକ୍ ବନ୍ଦ। ଯୁବ ବିକାଶ ଆଉ ଗୋଟେ ଗ୍ୟାରେଣ୍ଟି ଅଛି। ଆମର ସରକାର ଆସିଲେ ଯେନ୍ ଆମର ବେକାରୀ ଯୁବକ ଯୁବତୀ ଅଛନ୍, 5 ଲକ୍ଷ ଯୁବକ ଯୁବତୀ, ସେମାନେ ଚାକିରି ପାଇବେ। 5 ଲକ୍ଷ ପୋଷ୍ଟ ଓଡ଼ିଶା ସରକାରରେ ଖାଲି ଅଛି। ଆଉ ଯେନ୍ ଆମର ପୁଅ ଝିଅମାନେ ପାଠ ସାଠ ପଢ଼ିକିରି ନୌକରି ନାଇଁ ପାଇବା, ସେମାନେ ପ୍ରତି ମାସ 3000 ଟଙ୍କା ଭତ୍ତା ପାଇବେ। କୃଷକ ବନ୍ଧୁମାନଙ୍କ ଲାଗି ବି ଯୋଜନା ଅଛି, ଗ୍ୟାରେଣ୍ଟି ଅଛି।
3000 ଟଙ୍କା। ଚାଷୀ ଯାହା ଋଣ ଲାଗିଛେ, ଋଣ ଛାଡ଼। ପ୍ରତି ମାସ ଚାଷୀ 2000 ଟଙ୍କା ଲେଖା ପାଇବା। ଗୃହଲକ୍ଷ୍ମୀ ଯୋଜନା, ଆମର ଯେନ୍ SHG group ଅଛନ୍, ସେମାନେ ଲୋନ୍ ଆନିଛନ୍ ଆଉ ଲୋନ୍ ସୁଝବାର୍ ଲାଗି ଆପଣମାନେ ଜାଣିଥିବେ, ଗ୍ରୁପ୍ ସୁଝବାର୍ ଲାଗି ଆମର ସବୁ ଘରେ ବର କନ୍ୟା ଯେନ୍ ଗ୍ରୁପ୍ ସୁଝବାର୍ ଥିସି, ଗାଡ଼ି ଚକର ମାରପିଟ ହେସି। ତ ସେଥିର୍ ଲାଗି ଆମର ଗୋଟେ ଗ୍ୟାରେଣ୍ଟି ଅଛେ ଯେ ଯେତ୍କି ବି SHG group loan ଆନିଛନ୍, ସେ ଲୋନ୍ ଛାଡ଼େ। ଘର ଚଲାବାର୍ ଲାଗି ମାସକ ପ୍ରତ୍ୟେକ ଘରର ମହିଳାମାନଙ୍କୁ 2000 ଟଙ୍କା ଆଉ SC ST ମହିଳାମାନଙ୍କୁ 3000 ଟଙ୍କା ମାସକ। ଆଉ ଗ୍ୟାସ୍ 500 ଟଙ୍କାରେ ଗ୍ୟାସ୍ ମିଲବା, 500 ଟଙ୍କା। ଆମେ ଯଦି କିଏ ବେମାର ସେମାର ପଡ଼ମା ବୋଲେ, ସରକାରୀ ହଉ, ବେସରକାରୀ ହଉ, ସରକାରୀ କର୍ମଚାରୀ ହଉ କି ଆମେ ପ୍ରାଇଭେଟ ଲୋକ ହଉ, ଭାରତବର୍ଷର ଯେନ୍ ବି ହସ୍ପିଟାଲରେ ଆମେ ଟ୍ରିଟମେଣ୍ଟ ନେମା, 25 ଲକ୍ଷ ଟଙ୍କା ଆମର ଗ୍ୟାରେଣ୍ଟି ଅଛେ, ଦିଆଯିବା। ଯେନ୍ମାନେ ବି ଚିଟଫଣ୍ଡ ଜମା କରିଥିଲେ, ତାଙ୍କ ମୂଳ ସୁଧ ସହିତ ଫେରସ୍ତ ପାଇବେ। ଆମର ଯେନ୍ SC ST reservation ଅଛେ, ସେନ୍ତା ଆମର ଯେନ୍ OBC ଆମେ ଅଛୁ, OBC ଲାଗି ବି 27% ରିଜର୍ଭ ହେବା। ଆଦିବାସୀ ହରିଜନମାନଙ୍କ ଜମି ଯେନ୍ ଇଆଡ଼େ ଅଛେ, ଯଦି କଂଗ୍ରେସ ସରକାର ହେବା, ସେମାନଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବା। 100 ଦିନ ମଧ୍ୟରେ ପେସା ଆଇନକେ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଇ ନଅଟା ଗ୍ୟାରେଣ୍ଟି ଯଦି ଧରିକି ଯିବା ଗାଁ ଗହଳିରେ, ଇ ଗ୍ୟାରେଣ୍ଟି ଉପରେ ଆମକୁ ଭୋଟ କହୁଛନ୍, ଭୋଟର କହୁଛନ୍। ତ ମୁଇଁ ଆପଣମାନଙ୍କୁ ଆଉ ଥରେ ନିବେଦନ କରୁଛେ, ଆପଣମାନେ ବରପାଲି ଏନ୍ଏସିରେ ପ୍ରତ୍ୟେକ ୱାର୍ଡ଼ରେ ଆମେ ଶପଥ ନଉ, ଜଣେ ଜଣେ 50ଟା ଭୋଟ ଦେବା। ଆଉ ଯଦି କାହାର ପଚରାବାର ଅଛେ, ମୋତେ ପଚରେଇ ପାର।
ଏବଂ ମୋର କର୍ମୀ ଭାଇମାନେ ଏବଂ କିଶୋର ବାବୁ ଓ ସାର୍ମାନେ ଅଛନ୍, ମୁଁ ବି ପାଠ ପଢ଼ିଛେ। କୃଷ୍ଣସ୍ୟ ବିବାଦେ କୃଷ୍ଣସ୍ୟ ଲାଭ କଥା ମାତିବେ ସିଓର ଜିନ୍ଦାବାଦ ବଲମା, ଲେକିନ୍ ହଟେଇ ଦେମା।